ବଜ୍ରପାତରେ ଘରପୋଡ଼ିଲା, ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୁଟଠାରେ ଆଜି ଅପରାହ୍ନ 2ଟାରେ ବଜ୍ରପାତ ଘଟିବାରୁ ଜନାର୍ଦ୍ଦନ ନାୟକ ଓରଫ ମିଲୁ ଓ ନନ୍ଦିନୀ ନାୟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚାଳ ଘରଟି ମଧ୍ୟ ପୋଡ଼ିଯାଇଛି। ଘଟଗାଁରୁ ଦମକଳ କର୍ମଚାରୀ ଆସି ପୋଡ଼ିଯାଇଥିବା ଘରକୁ ଲିଭାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ଘଟଗାଁ ଡାକ୍ତରଖାନାକୁ ପଠାଯାଇଛି। ଢେଙ୍କିକୁଟ ସରପଞ୍ଚ ଗୌରୀ ବାରିକ ଦମକଳ ବାହିନୀକୁ ଫୋନ୍ କରି ଡକାଇଥିବା ବେଳେ ଦୁଇ ଜଣଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉକ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ତୁରନ୍ତ ଯୋଗାଇ ଦେବାକୁ ସରପଞ୍ଚ ଗୌରୀ ବାରିକ ଘଟଗାଁ ବିଡ଼ିଓ ଓ ତହସିଲଦାରଙ୍କୁ ଜଣାଇଛନ୍ତି। Bureau report, KD news Odia.